ବନ୍ଧୁ, ସମ୍ପ୍ରତି ଭାରତବର୍ଷରେ କଳ୍କି ବା ପ୍ରୋଜେକ୍ଟ କେ ଏଇ ଯେଉଁ ସିନେମା, ଏହା ଯେତିକି ଚହଳ ପକାଇଛି, ତାହାଠାରୁ ଅନ୍ତରାଷ୍ଟ୍ରୀୟ ବଜାରରେ ଏକ ଆହୁରି ଚହଳ ପକାଇଥିବା ଖବର ହେଲା ପ୍ରୋଜେକ୍ଟ 2025। ଏଇ ପ୍ରୋଜେକ୍ଟ 2025 ଆପଣମାନେ ପ୍ରଥମରୁ ଜାଣି ରଖନ୍ତୁ, ଏହା କୌଣସି ଚଳଚ୍ଚିତ୍ର ନୁହଁ। ଏହା ଏମିତି ଏକ ଦସ୍ତାବିଜ ଯାହା 2025 ମସିହାରେ ଆମେରିକାର ଭବିଷ୍ୟତକୁ ମଧ୍ୟ ବିଗାଡ଼ି ଦେଇପାରେ। ଏଥିସହ ଆମେରିକାକୁ ଅନୁକରଣ କରୁଥିବା ଅନେକ ଦେଶ ମଧ୍ୟ ଏକ ପରିବର୍ତ୍ତନର ସ୍ରୋତକୁ ଆପଣେଇବାକୁ ବାଧ୍ୟ ହେବେ, ଯଦି ଏହି ପ୍ରୋଜେକ୍ଟ 2025 ବା ପ୍ରୋଜେକ୍ଟ 2025 ସମ୍ଭବତଃ କାର୍ଯ୍ୟକାରୀ ହୁଏ। ଏହା ଏମିତି ଏକ ଦସ୍ତାବିଜ ଯେଉଁଥିରେ ଆମେରିକାର ଭବିଷ୍ୟତ କେଉଁ ଆଡ଼କୁ ଯିବ, ତାହା ଏକ ସମ୍ଭାବନା ଉପରେ ଆଧାରିତ ଥିଲେ ବି ସଠିକ ରୂପରେ ଏହାର ବିଶ୍ଳେଷଣ କରିବା ଅତ୍ୟନ୍ତ ମୁସ୍କିଲ ଏବଂ ଯାହାକୁ ବାଇଡେନ ଏକଛତ୍ରବାଦର ଏକ ପ୍ରତୀକ ରୂପରେ ବର୍ଣ୍ଣନା କରୁଥିବା ବେଳେ ଏହି ପ୍ରୋଜେକ୍ଟ 2025 ଆମେରିକାର ୟୁଟ୍ୟୁବରେ ଏହାର ଏତେ ମାତ୍ରାରେ ପ୍ରସାର ଘଟିଛି, ଯାହାକୁ ନେଇ ବିଚଳିତ ଟ୍ରମ୍ପ ମଧ୍ୟ କହିଛନ୍ତି କି ସେ ବାବଦରେ କିଛି ଜାଣନ୍ତି ନାହିଁ। ଯଦିଓ କୁହାଯାଉଛି କି ଟ୍ରମ୍ପ ଯଦି ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହୁଅନ୍ତି, ତାହେଲେ ପ୍ରୋଜେକ୍ଟ 2025 ସମ୍ଭବତଃ ଏକ ଭୟଙ୍କର ମାତ୍ରାରେ ସାମ୍ନାକୁ ଆସି କାର୍ଯ୍ୟକାରୀ ହେବ। ମାମଲା କ'ଣ? ମାମଲାକୁ ଠିକ ଭାବରେ ଯଦି ବୁଝିବା, ତାହେଲେ 2024 ମସିହାର ଅନ୍ତରେ ଆମେରିକାର ନିର୍ବାଚନ ଅନୁଷ୍ଠିତ ହେବ। ବର୍ତ୍ତମାନର ରାଜନୈତିକ ବାତାବରଣ ଯାହା କହୁଛି, ଏଥିରେ ବାଇଡେନ ଅପେକ୍ଷା ଡୋନାଲ୍ଡ ଟ୍ରମ୍ପ ଅଧିକ ଶକ୍ତିଶାଳୀ ଏବଂ ଯଦି ନିର୍ବାଚନ ହୁଏ, ତାହେଲେ ବାଇଡେନକୁ ପଛରେ ପକାଇ ସମ୍ଭବତଃ ଦ୍ୱିତୀୟବାର ଡୋନାଲ୍ଡ ଟ୍ରମ୍ପ ହେବେ ଆମେରିକାର ରାଷ୍ଟ୍ରପତି। ଏଇଥିପାଇଁ ଡୋନାଲ୍ଡ ଟ୍ରମ୍ପକୁ ଆମେରିକାରେ ଅନେକ ଗୁଡ଼ିଏ ସଂଗଠନ ସମର୍ଥନ କରୁଛନ୍ତି ଏବଂ ଏହି ସଂଗଠନ ମଧ୍ୟରୁ ହେରିଟେଜ ଫାଉଣ୍ଡେସନ ନାମକ ଏକ ସଂଗଠନ ରହିଛି, ଯାହାର ଦୃଷ୍ଟିକୋଣ ଏହି ପ୍ରୋଜେକ୍ଟ 2025 ବା 2025 ବୋଲି କୁହାଯାଉଛି। ହେରିଟେଜ ଫାଉଣ୍ଡେସନର ଯେଉଁ ମୂଳ ଲକ୍ଷ୍ୟ ଏବଂ ମୂଳ ଦାବି, ତାହା ହେଉଛି କି ଆମେରିକାକୁ ସର୍ବୋପରି ଏକ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଦେଶରେ ପରିଣତ କରିବା। ବାହାରୁ ଅନେକ ଲୋକ ଯେଉଁଭଳି ଭାବରେ ଆମେରିକାରେ ବସବାସ କରିଯାଉଛନ୍ତି, ଏମାନଙ୍କ ବିରୋଧରେ ହେରିଟେଜ ଫାଉଣ୍ଡେସନ ସର୍ବଦା ନିଜର ମତକୁ ବ୍ୟକ୍ତ କରିଆସିଛି। ସେମାନଙ୍କ କହିବା କଥା ହେଲା କି ଅନେକ ଗୁଡ଼ିଏ ବାହାରର ଶରଣାର୍ଥୀ ହୁଅନ୍ତୁ ବା ବାହାରର ଲୋକ ଆସି ଆମେରିକାରେ ଯେଉଁ ବସି ଯାଇଛନ୍ତି, ଏଠାରୁ ମୋଟା ଅଙ୍କର ଦରମା ପାଉଛନ୍ତି, ଏମାନଙ୍କ ପାଇଁ ଆମେରିକାର ଅର୍ଥନୀତି ଏବଂ ଆମେରିକାର ଧର୍ମ ଉଭୟରେ ଏକ ବିରାଟ ବ୍ୟବଧାନ ସୃଷ୍ଟି ହେବାକୁ ଯାଉଛି। ତେଣୁ ଆମେରିକାକୁ ସୁଧାରିବାକୁ ହେଲେ ଖ୍ରୀଷ୍ଟିଆନ ଧର୍ମର ବିକାଶ କରିବାକୁ ପଡ଼ିବ। ଖ୍ରୀଷ୍ଟିଆନ ଧର୍ମ ଆମେରିକାରେ ସର୍ବବୃହତ ମାତ୍ରାରେ ଗ୍ରହଣ କରାଯିବାକୁ ହେବ ଏବଂ ଦ୍ୱିତୀୟରେ ଏହି ଶରଣାର୍ଥୀ ବା ବସବାସ କରିଯାଉଥିବା ଲୋକମାନଙ୍କୁ ତୁରନ୍ତ ମାତ୍ରାରେ ଦେଶ ବାହାରକୁ ଯିବାକୁ ପଡ଼ିବ। ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ଯଦି ରାଷ୍ଟ୍ରପତି ହୁଅନ୍ତି, ତାହେଲେ ପ୍ରୋଜେକ୍ଟ 2025 କେମିତି ରହିବ, ଏହାର ଏକ ଆକଳନ ମଧ୍ୟ କରାଯାଇଛି। ଯଦି ଡୋନାଲ୍ଡ ଟ୍ରମ୍ପ 2025ରେ ରାଷ୍ଟ୍ରପତି ହୁଅନ୍ତି ଏବଂ ପ୍ରୋଜେକ୍ଟ 2025 କାର୍ଯ୍ୟ କରେ, ଏଥିରେ ସର୍ବବୃହତ ଭାବରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ହେଉଛି ଆମେରିକାରେ ପ୍ରାୟ 50ରୁ 60 କର୍ମଚାରୀଙ୍କୁ ଗୋଟିଏ ଦିନରେ ହଟେଇ ଦିଆଯିବ। କାରଣ ହେଲା, ହେରିଟେଜ ଫାଉଣ୍ଡେସନ କହିବା କଥା ହେଉଛି କି ଏଇଭଳି ଯେଉଁମାନେ ସରକାରୀ ଦପ୍ତରରେ ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଏମାନେ ଡୋନାଲ୍ଡ ଟ୍ରମ୍ପଙ୍କ ଶତ୍ରୁ। ଏମାନେ ବାଇଡେନକୁ ସମର୍ଥନ କରନ୍ତି। ଭିତରେ ଭିତରେ ଏମାନେ ଡୋନାଲ୍ଡ ଟ୍ରମ୍ପକୁ ବିଶ୍ୱାସଘାତ ମଧ୍ୟ କରିଥାନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେଲେ ଏମାନଙ୍କୁ ବିଦା କରି ଏମାନଙ୍କ ଜାଗାରେ ପାଖାପାଖି ଡୋନାଲ୍ଡ ଟ୍ରମ୍ପକୁ ଭଲ ପାଉଥିବା, ଡୋନାଲ୍ଡ ଟ୍ରମ୍ପକୁ ସର୍ବଦା ଅନୁକରଣ କରୁଥିବା, ସମର୍ଥନ କରୁଥିବା ଲୋକମାନଙ୍କୁ ଏଥିରେ ନିଯୁକ୍ତି ଦିଆଯିବ। ତେବେ ଏହା ବଛାଯିବ କେମିତି, ତାହା ଏକ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଡୋନାଲ୍ଡ ଟ୍ରମ୍ପକୁ ସମର୍ଥନ କରୁଥିବା ଅନେକ ଗୁଡ଼ିଏ ସଂଗଠନର କର୍ମକର୍ତ୍ତାକୁ ମଧ୍ୟରୁ ଉପଯୁକ୍ତ ଡୋନାଲ୍ଡ ଟ୍ରମ୍ପକୁ ସମର୍ଥନ କରୁଥିବା ଏବଂ କଟ୍ଟର ଡୋନାଲ୍ଡ ଟ୍ରମ୍ପ ସମର୍ଥନକାରୀ ହୋଇଥିବା ଲୋକମାନଙ୍କୁ ଏହି ଜାଗାରେ ନିଯୁକ୍ତି ଦିଆଯିବ। ଦ୍ୱିତୀୟ ପ୍ରସଙ୍ଗ ହେଲା, ପ୍ରୋଜେକ୍ଟ 2025 କହେ ପ୍ରାୟ 1.5ରୁ 2 କୋଟି ଯେଉଁ ଲୋକମାନେ ଆମେରିକାରେ ବସବାସ କରିଛନ୍ତି, ବେପାର କରୁଛନ୍ତି, ଅନେକ ଗୁଡ଼ିଏ ସରକାରୀ ପଦବୀରେ ମୋଟା ଅଙ୍କର ଦରମା ପାଉଛନ୍ତି, ଏମାନଙ୍କୁ ଦେଶ ଛାଡ଼ିବାକୁ ପଡ଼ିବ। ଏଥିରେ ଆଫ୍ରିକା ଲୋକ ହୁଅନ୍ତୁ, ଆରବ ଦେଶ ହୁଅନ୍ତୁ, ଭାରତ ହେଉ, ଚାଇନା ହେଉ, ଜାପାନ ହେଉ, ଏମାନଙ୍କୁ ଦେଶ ଛାଡ଼ିବାକୁ ପଡ଼ିବ। ଏବଂ ଏମାନେ ଦେଶ ଛାଡ଼ିବା ପରେ ପ୍ରକୃତରେ ଯେଉଁମାନେ ଗୋରା ହୋଇଥିବେ, ଆମେରିକାର ମୂଳ ବାସିନ୍ଦା ହୋଇଥିବେ, ଏହି ଅଧିକାର ବା ଏହି ସୁଯୋଗ ଯାହା ସରକାର ଦେଉଛି, ଏହା ସେମାନଙ୍କୁ ମିଳିବା ଉଚିତ। ଏଥିରୁ ଅନୁମାନ କରାଯାଉଛି, ଏହି କିଛି ଆଧାରକୁ ନେଇ ବାଇଡେନ ଏବେ ଡୋନାଲ୍ଡ ଟ୍ରମ୍ପକୁ ଏକ ଏକଛତ୍ରବାଦ ଶାସକ ହେବାକୁ ଯାଉଛନ୍ତି ବୋଲି ଆକ୍ଷେପ କରିବାକୁ ପଛାଇ ନାହାନ୍ତି। ଭାରତ ସନ୍ଦର୍ଭରେ ଯେଉଁ ବିଡ଼ମ୍ବନା ରହିବ, ତାହା ହେଉଛି ଭାରତୀୟ ଛାତ୍ରମାନଙ୍କୁ। କାରଣ ଅନେକ ଗୁଡ଼ିଏ ଭାରତୀୟ ଛାତ୍ର ଆମେରିକାରେ ସ୍କଲାରସିପ୍ ପାଇ ପାଠ ପଢୁଛନ୍ତି, ଯାହାକି ନିଜର ଟଙ୍କା ସେମାନଙ୍କର କମ୍ ଖର୍ଚ୍ଚ ହେଉଛି, ଯାହାକୁ ପ୍ରୋଜେକ୍ଟ 25 ବିରୋଧ କରେ। ଅର୍ଥାତ୍ ଏବେ ଏଭଳି କୌଣସି ସ୍କଲାରସିପ୍ ବାହାର ଛାତ୍ରମାନଙ୍କୁ ମିଳିବ ନାହିଁ। ସେମାନେ ଟଙ୍କା ପୈଠ କରି ପଢ଼ିବେ ଯଦି ପଢ଼ିବେ।
ଏବଂ ଦ୍ୱିତୀୟରେ ଭାରତ ପାଇଁ ଭଲ ହେବାର କାରଣ ହେଲା କି ଡୋନାଲ୍ଡ ଟ୍ରମ୍ପଙ୍କର ଭାଷଣକୁ ଯଦି ଜଣାଯାଏ, ତାହେଲେ ପୁନର୍ବାର କ୍ୱାଡ ଗଠନ ହେଉ ବା I2U2 ଭଳି ସଂଘ ଗଠନ ହେଉ, ଏହା ଆମେରିକା ନିଶ୍ଚିତ ମାତ୍ରାରେ ଆଗକୁ ନେବ। ଏବଂ ଯଦି ବାଇଡେନଙ୍କ ଅମଳରେ ଶିଥିଳ ପଡ଼ିଯାଇଥିବା ଏହି ସଂଗଠନମାନଙ୍କର ଭବିଷ୍ୟତ ଡୋନାଲ୍ଡ ଟ୍ରମ୍ପଙ୍କର ଶାସନ କାଳରେ ମଜବୁତ ହୁଏ, ତାହେଲେ ଏହା ଚୀନକୁ ମଧ୍ୟ ଏକ ପ୍ରକାରର ଝଟକା ଲଗାଇବ। ଏବଂ ଏହି ଉଭୟରେ ଭାରତର ମୋଟାମୋଟି ଭାବରେ ବିଶେଷ ଅବଦାନ ରହିଥିବାରୁ ପ୍ରଶାସନିକ ଦୃଷ୍ଟିକୋଣରୁ ଭାରତ ଏଥିରେ ଲାଭରେ ରହିବ। ଏହା ଛଡ଼ା ମଧ୍ୟ ଏସିଆର କିଛି ଦେଶ, ଜାପାନ ହେଲା, ଫିଲିପାଇନ୍ସ ହେଲା, ଭାରତ ହେଲା, ଏମାନଙ୍କୁ ନେଇ ଖାସ କରି ଏସିଆରେ ଆଉ ଏକ ନାଟୋ ସଂଘର ଗଠନ କରିବାର ପ୍ରକ୍ରିୟା ମଧ୍ୟ ଆମେରିକା ଜୋର କରିବ। ଏବଂ ଏଥିରେ କୁହାଯିବ, ଏଇଭଳି ସାମିଲ ହୋଇଥିବା ଦେଶମାନଙ୍କୁ ଯେକୌଣସି ଦେଶ ଆକ୍ରମଣ କରେ, ଏଥିରେ ସମସ୍ତେ ମିଳିତ ଭାବରେ ଆକ୍ରମଣ କରିବେ, ଯାହାକୁ ସମ୍ଭବତଃ ଭାରତ ଦସ୍ତଖତ କରିନପାରେ। କିନ୍ତୁ ମୋଟାମୋଟି ଭାବରେ ଏଭଳି ଏକ ଯୋଜନା ପ୍ରୋଜେକ୍ଟ କେରେ ସାମ୍ନାକୁ ଆସିଛି। ଏବଂ ମୋଟାମୋଟି ଭାବରେ ଏହା ବିଭିନ୍ନ ଦେଶର ବିରୁଦ୍ଧାଚରଣ କରୁଥିବାରୁ ଡୋନାଲ୍ଡ ଟ୍ରମ୍ପ ଏବେ ଯେଉଁ ନିର୍ବାଚନ ଲଢୁଛନ୍ତି, ଏଥିରେ ବହୁ ପ୍ରକାର ଭାରତୀୟ ଆମେରିକୀୟ ରହିଛନ୍ତି, ଅନ୍ୟାନ୍ୟ ଦେଶର ଲୋକମାନେ ରହିଛନ୍ତି ଏବଂ ଏମାନଙ୍କର ଭୋଟ ଏଭଳି କିଛି ନିଷ୍ପତ୍ତି ବା ନୀତି କାରଣରୁ ଯଦି ଅତ୍ୟଧିକ ପ୍ରଚାର ହୁଏ, ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପକୁ ମିଳିନପାରେ। ଏହି ଭୟରେ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିବା ପାଇଁ ବାଧ୍ୟ ହୋଇଛନ୍ତି କି ପ୍ରୋଜେକ୍ଟ 2025 ସମ୍ପର୍କରେ ସେ କିଛି ଜାଣନ୍ତି ନାହିଁ। ଯଦିଓ କୁହାଯାଉଛି କି ପ୍ରାୟ 900 ପୃଷ୍ଠା ସମ୍ବଳିତ ଏହି ଦସ୍ତାବିଜରେ ଆମେରିକାର ଏକ ପରିବର୍ତ୍ତିତ ଭବିଷ୍ୟତକୁ ସ୍ଥାନିତ କରାଯାଇଛି। ଯଦି ଏହା ଗ୍ରହଣ କରାଯାଏ, ତାହେଲେ ଧୀରେ ଧୀରେ ଆମେରିକା ଏକ ପ୍ରକାର ଏକ ନିର୍ଦ୍ଦିଷ୍ଟ ଧର୍ମକୁ ଅନୁସରଣ କରି ଏକ ଛତ୍ରବାଦ ଶାସନ ଆଡ଼କୁ ମୁହାଁଇବ, ଯାହା ସମ୍ଭବତଃ ସେଠାକାର ଅନେକ ଗୁଡ଼ିଏ ସରକାରୀ ବ୍ୟବସ୍ଥାକୁ ତ ଧୂଳିସାତ କରିଦେବ। ଅନ୍ୟପଟରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ଏଥିରେ ବିରୋଧ କରାଯାଇଛି, ଏହା ମଧ୍ୟ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିବ। କାରଣ ଏଥିରେ କୁହାଯାଇଛି କି ଛୋଟ ଛୋଟ ସାମାଜିକ ଅପରାଧକୁ ପୁଲିସ ନିୟନ୍ତ୍ରଣ କରିପାରୁନାହିଁ, ତେଣୁ ଏଥିପାଇଁ ମିଲିଟାରୀକୁ ଦାୟିତ୍ୱ ଦିଆଯିବ। ଦ୍ୱିତୀୟରେ, ଗର୍ଭଧାରଣକୁ ଏଡ଼େଇବା ପାଇଁ ଯେଉଁ ବଟିକା ବ୍ୟବହାର କରୁଛନ୍ତି ଆମେରିକୀୟ ମହିଳାମାନେ, ଏହି ବଟିକାକୁ ହିଁ ସମ୍ପୂର୍ଣ୍ଣ ଭାବରେ ଆମେରିକାରୁ ବିଲୁପ୍ତ କରିଦିଆଯିବ। ତେଣୁ ଏବେ ମହିଳା ଭୋଟର ହୁଅନ୍ତୁ, ବାହାରର ଭୋଟର ହୁଅନ୍ତୁ, ଏମାନେ ଡୋନାଲ୍ଡ ଟ୍ରମ୍ପକୁ ଯେମିତି ବିରୋଧ ନ କରିବେ, ଏଥିପାଇଁ ସମ୍ଭବତଃ ପ୍ରୋଜେକ୍ଟ 2025କୁ ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ ମାତ୍ରାରେ ଜାଣିନାହିଁ ବୋଲି କହି ଆଡ଼େଇ ଦେଇ ଯାଉଥିବା ବେଳେ ବାଇଡେନ କିନ୍ତୁ ଏହାକୁ ଜୋରଦାର ଭାବରେ ଏକ ନିର୍ବାଚନୀ ପ୍ରସଙ୍ଗ କରି ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ଦେଖାଯାଉ ଆମେରିକାର ଭବିଷ୍ୟତ ଏହି ରାଷ୍ଟ୍ରପତି ନିର୍ବାଚନ ପରେ କେଉଁ ଆଡ଼କୁ ଗତି କରୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।